ଆଜିର ସାଧୁବାଣୀ: ଭଗବାନଙ୍କ ଛାଟରେ କୌଣସି ଶବ୍ଦ ହୁଏ ନାହିଁ, କିନ୍ତୁ ବିଚାର ଠିକ୍ ହୁଏ। ଡେରିରେ ହେଲେ ବି ହୁଏ, କାରଣ ସେ ଛାଡ଼ ଦିଅନ୍ତି, କିନ୍ତୁ ଛାଡ଼ି ଦିଅନ୍ତି ନାହିଁ। ସମୟ ଗଡ଼ିବ, ଯୌବନ ଛିଡ଼ିବ, ଭାଙ୍ଗିଯିବ ସବୁ ଗର୍ବ। ବିଷମା ମାୟାରେ ଜାଣି ବି ପାରୁନୁ କିଏ ନର୍କ କିଏ ସ୍ୱର୍ଗ। ଧନ ବଳ ସବୁ ଯାହା ଅରଜିଛୁ ଛାଡ଼ିଯିବୁ ଏହିଠାରେ। ଗର୍ବ ଅହଙ୍କାର ତୋ ପାର୍ଥିବ ଶରୀର ପୋଡ଼ିଯିବ ଶ୍ମଶାନରେ। ବେଲ ଥାଉ ବନ୍ଧୁ ଅହଙ୍କାର ତେଲ, ତ୍ୟାଗ କର ତୁମ ଗୁଣ। ସତ, ଶାନ୍ତି ଆଉ ଦୟା ଯେ କ୍ଷମାକୁ ଧରିଥାଅ କରି ଟାଣ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଯାଇଥାଏ। ଜୀବନରେ କେବଳ ସତ୍ୟର ପନ୍ଥାକୁ ସୁଦୃଢ଼ କରନ୍ତୁ, ନିନ୍ଦା, ଅପମାନ, ଘୃଣା ଆପେ ଆପେ ଦୂରେଇ ଯିବ। ମୂର୍ଖ ଲୋକଙ୍କୁ ଜବାବ ଦିଅ ନାହିଁ, ଜ୍ଞାନୀ ଲୋକଙ୍କୁ ଆଘାତ ଦିଅ ନାହିଁ, ଭଲ ଲୋକଙ୍କୁ ହାତଛଡ଼ା କର ନାହିଁ, ଆଉ ଖରାପ ଲୋକଙ୍କ ସହିତ ରୁହ ନାହିଁ। ଦୁନିଆରେ କେବେ କାହା ପାଖରୁ କେବେ ବି କିଛି ଆଶା କରିବେ ନାହିଁ, ଦୁଃଖ ହିଁ ପାଇବେ। ଯାହା ଆଶା କରିବେ ଭଗବାନଙ୍କ ପାଖରୁ ଆଶା କରନ୍ତୁ, ପାଇବେ ସୀମାହୀନ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ। ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜାପାଠ କଲେ ତାହା ପାପ ହିଁ ହୋଇଥାଏ। ଭଲ ଲୋକଙ୍କୁ କେହି ଭଲ ପାଆନ୍ତି ନାହିଁ, କେବଳ ପ୍ରୟୋଜନ ସମୟରେ ବ୍ୟବହାର କରିଥାନ୍ତି। ଜୋତା ଭିତରେ ପିନ୍ ରହିଗଲେ ଯେପରି ରାସ୍ତାରେ ଚାଲିବା ସମୟରେ କଷ୍ଟ ହୋଇଥାଏ, ଠିକ୍ ସେହିପରି ଫ୍ୟାମିଲି ଭିତରେ ଗୋଟିଏ ଶତ୍ରୁ ରହିଗଲେ ସେପରି କଷ୍ଟ ହିଁ ହୋଇଥାଏ ଆଉ ସଂସାର ଭାଙ୍ଗି ଯାଇଥାଏ। ସେ ଜୀବନରେ କିଛି ମୂଲ୍ୟ ହିଁ ନଥାଏ ଯଦି ଅନ୍ୟର ଉପକାରରେ ନ ଆସେ। ସେ ରୂପର କିଛି ମୂଲ୍ୟ ହିଁ ନଥାଏ ଯଦି ଗୁଣ ନଥାଏ। ସେ ବିଦ୍ୟାର କିଛି ମୂଲ୍ୟ ହିଁ ନଥାଏ ଯଦି ବିନମ୍ରତା ନଥାଏ। ସେ ଅସ୍ତ୍ରର କିଛି ମୂଲ୍ୟ ହିଁ ନଥାଏ ଯଦି ମନରେ ସାହସ ନଥାଏ। ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର କାମରେ ନ ଆସେ। ଚାଲନ୍ତୁ ଶୁଣିବା ବେଡ଼ରୁ ଓହ୍ଲାଇବା ପରେ କ'ଣ କରିବା ଉଚିତ। ବେଡ଼ରୁ ଓହ୍ଲାଇବା ପୂର୍ବରୁ ଭୂମି ନମସ୍କାର କରନ୍ତୁ। ଶୋଇ ଉଠି ନିଜ ପାପୁଲି ଦର୍ଶନ କରନ୍ତୁ। ସକାଳୁ ଉଠି ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ। ଘର ସାରା ଗଙ୍ଗାଜଳ ଛିଞ୍ଚନ୍ତୁ। ଅଧୁଆ ମୁହଁ ଆଇନାରେ ଦେଖନ୍ତୁ ନାହିଁ। ଅନ୍ୟର ଅଧୁଆ ମୁହଁ ଦେଖନ୍ତୁ ନାହିଁ। ସକାଳୁ ଠାକୁର ଦର୍ଶନ କରନ୍ତୁ। ହନୁମାନ ଚାଳିଶା ଏବଂ ମନ୍ତ୍ର ବଜାଇ ଘର ସଫା କରନ୍ତୁ। ସ୍ନାନ ଶୌଚ ହୋଇ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ତୁଳସୀରେ ଜଳ ଦିଅନ୍ତୁ। ଘିଅ ଦୀପ ଜଳାଇ ଘର ସାରା ଆଳତି କରନ୍ତୁ। ନିଜ ସାମର୍ଥ୍ୟ ଅନୁସାରେ ଗାଈ, ପିମ୍ପୁଡ଼ି, ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଚାଲନ୍ତୁ ଶୁଣିବା ଚାରି ଯୁଗ ବିଷୟରେ। ପ୍ରଥମେ ସତ୍ୟଯୁଗ। ସତ୍ୟ ଯୁଗରେ ଧର୍ମ ହେଲା ଚାରିପାଦ। ସେଥିପାଇଁ ଭଗବାନ ଥିଲେ ଚାରି ଅକ୍ଷର ବିଶିଷ୍ଟ ନରସିଂହ। ତାପରେ ଭକ୍ତ ଥିଲେ ସେଇ ଚାରି ଅଙ୍କ ବିଶିଷ୍ଟ ପ୍ରହ୍ଲାଦ। ରାକ୍ଷସ ଥିଲେ ହିରଣ୍ୟାକ୍ଷ। ସେହିପରି ଦ୍ୱାପର ଯୁଗରେ ଧର୍ମ ଦୁଇ ପାଦ। ଦୁଇ ପାଦ ହିସାବରେ ଭଗବାନ କୃଷ୍ଣ ଥିଲେ, ଭକ୍ତ ଥିଲେ ଗୋପୀ, ରାକ୍ଷସ ଥିଲେ କଂସ। ତ୍ରେତା ଯୁଗରେ ଧର୍ମ ତିନି ପାଦ। ତିନି ପାଦ ଅନୁସାରେ ଭଗବାନ ଥିଲେ ଶ୍ରୀରାମ, ଭକ୍ତ ମାରୁତି, ରାକ୍ଷସ ରାବଣ। କଲିଯୁଗର ଧର୍ମ ଏକ ପାଦ। ଏକ ପାଦ ହିସାବରେ ଭଗବାନ ହେଲେ ଓଁ, ଭକ୍ତ ହେଲେ ତୁ, ରାକ୍ଷସ ହେଲା ମୁଁ। ତାହେଲେ ଆଜିର ସାଧୁବାଣୀ ଆପଣମାନଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଏହିଭଳି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି।
ଓଁ ସାଇରାମ, ଜୟ ସାଇ।